ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସ୍କଲାରସିପ୍ ଆସିଛି, ଯାହାକି କୋଲଗେଟ୍ ତରଫରୁ, ତ କୋଲଗେଟ୍ ସ୍କଲାରସିପ୍। ତ ଫ୍ରେଣ୍ଡସ୍, ଏହି ସ୍କଲାରସିପ୍ ପାଇଁ କେଉଁମାନେ ଆବେଦନ କରିପାରିବେ ଏବଂ ତା ସହିତ ଯାହାକି କେଉଁ କେଉଁ ଡକୁମେଣ୍ଟ ଦରକାର, କେବେଠାରୁ ଆବେଦନ ହେବ, କେବେ ଯାହାକି ଆବେଦନର ଶେଷ ତାରିଖ କେବେ ରହିଛି, ତ ସମସ୍ତ ଇନଫର୍ମେସନ୍ ଯାହାକି ଏହି ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି କି ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ରୂପେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ହିଁ ସବୁବେଳେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିନେବା। ସ୍କଲାରସିପ୍ର ନାଁ ହେଉଛି Keep India Smiling Foundation Scholarship and Mentorship Program। ତ ଏଥିରେ ଯାହାକି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ଯାହାକି ଚାଲିଛି। ତ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତଳକୁ ଆସିଲା ପରେ ଯାହାକି ଏଠାରେ ତା'ର ଡିଟେଲ୍ସ ଦେଇଛି। ପ୍ରଥମେ ଆମେ ଜାଣିବା କି କେଉଁମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଦିଆଯାଇଛି କି ଯାହାକି must have passed class 10 board examination 2022। Friends, ବର୍ତ୍ତମାନ ଯାହାକି କ୍ଲାସ୍ 10ର ଦିଆଯାଇଛି ଏବଂ ତଳକୁ ଗଲେ ଯାହାକି ଆହୁରି ମଧ୍ୟ ଯାହାକି ରହିଛି +2, +3 ଏବଂ ତା ସହିତ ଯେଉଁମାନେ କି ପ୍ରଫେସନାଲ୍ କୋର୍ସ କରିଛନ୍ତି, ଯେଉଁମାନେ କି ସେମାନଙ୍କର ମଧ୍ୟ ରହିଛି। ତ ସମସ୍ତଙ୍କ ଇନଫର୍ମେସନ୍ ଯାହାକି ଏହି ଗୋଟିଏ ଭିଡ଼ିଓରେ ହିଁ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ ଯାହାକି eligibility, must have passed class 10 board examination 2022। ଯେଉଁମାନେ କି ଏହି ବର୍ଷ ଯାହାକି ଭିଉ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣଙ୍କୁ ଦେଖାଯାଉଛି। ତ ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ହିଁ ପାସ୍ କରିଛନ୍ତି, ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ସେମାନେ ହିଁ ଆବେଦନ କରିପାରିବେ। ତ ଦେଖନ୍ତୁ, must have passed class 10 board examination 2022, must be enroll in class 11 at the recognized school in India। ଯେଉଁ ଛାତ୍ରଛାତ୍ରୀମାନେ +2ରେ ଆଡ଼ମିସନ୍ କରୁଛନ୍ତି କିମ୍ବା +2 ପଢ଼ିବାକୁ ଚାହୁଁଛନ୍ତି କିମ୍ବା 2022ରେ ଯେଉଁମାନେ ମାଟ୍ରିକରେ ପାସ୍ କରିଛନ୍ତି, ସେହି ଛାତ୍ରଛାତ୍ରୀମାନେ ହିଁ ଆବେଦନ କରିପାରିବେ। ଏବଂ must have scored at least 75%, ତ ଯାହାକି ସେମାନଙ୍କର 10th ଏକ୍ଜାମରେ 75% ଥିବା ନିହାତି ଆବଶ୍ୟକ। ଏବଂ annual family income shall be less than in INR 5 lakh, ଯାହାକି ସେମାନଙ୍କର ଯେଉଁ ଫ୍ୟାମିଲି ଇନକମ୍ ରହିଛି, ସେମାନଙ୍କର 5 ଲାଖରୁ ଯାହାକି କମ୍ ଥିବା ଦରକାର। ଏବଂ ବେନିଫିଟ୍ସ କ'ଣ ରହିଛି ଦେଖନ୍ତୁ। ବେନିଫିଟ୍ସ ଯାହାକି 20,000 ପର୍ ଆନମ୍ 2 ଇୟର୍ସ, ଯାହାକି 20,000 ଟଙ୍କା ମିଳିବ। ଏବଂ ଡକୁମେଣ୍ଟ କ'ଣ ରହିଛି ଦେଖନ୍ତୁ। ଡକୁମେଣ୍ଟ ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଭାଲିଡ଼ ପ୍ରୁଫ୍ ଆଇଦର ଯାହାକି ଆଧାର କାର୍ଡ଼ ଦେଇପାରନ୍ତି, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଯାହାକି ଇନକମ୍ ପ୍ରୁଫ୍, ଇନକମ୍ ପ୍ରୁଫ୍ରେ ସାର୍ଟିଫିକେଟ୍ ଦେଇପାରନ୍ତି, ନଚେତ ଆପଣମାନେ BPL certificate କିମ୍ବା ଫୁଡ଼୍ ସିକ୍ୟୁରିଟି ସାର୍ଟିଫିକେଟ୍ କିମ୍ବା any other certificate in income issue by ଯାହାକି ଗଭର୍ଣ୍ଣମେଣ୍ଟ ଅଥରିଟିଙ୍କ ଦ୍ୱାରା ସିଗ୍ନେଚର୍ ହେଇଥିବା ଦରକାର। ତ ସବୁଠୁ ଇନକମ୍ ସାର୍ଟିଫିକେଟ୍ ତ ନିଶ୍ଚିତ ରୂପେ ବାହାର କରିଥିବେ। ଯେହେତୁ ବର୍ତ୍ତମାନ ଆପଣମାନେ +2 ପାଇଁ ଆଡ଼ମିସନ୍ କରୁଛନ୍ତି, ତ ଇନକମ୍ ସାର୍ଟିଫିକେଟ୍ ହିଁ ଦେଇଦେବେ। ଏବଂ ତା ସହିତ ଦେଖନ୍ତୁ, କ୍ଲାସ୍ 10ର ମାର୍କସିଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ମ୍ୟାଟ୍ରିକ୍ର ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ। ଏବଂ ଫ୍ରି ରିସିପ୍ଟ ଆଡ଼ମିସନ୍, ଯାହାକି ଆଡ଼ମିସନ୍ ଲେଟର୍ କିମ୍ବା କଲେଜ ID card କିମ୍ବା ବୋନାଫାଇଡ଼ ସାର୍ଟିଫିକେଟ୍। ତ ଦେଖନ୍ତୁ, ଆପଣମାନେ ଯେଉଁ ଆଡ଼ମିସନ୍ ଲେଟର୍ କହିଲେ କ'ଣ କ୍ୟାପ୍, ନଚେତ ଆପଣମାନେ ଯଦି ଇଣ୍ଟିମେସନ୍ ଲେଟର୍କୁ ଜେରକ୍ସ ରଖିଥିବେ, ତ ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଦେଇଦେବେ, କୌଣସି ଅସୁବିଧା ନାହିଁ। ଯଦି ଡିଜାବିଲିଟି ପର୍ସନ୍ ଅଛନ୍ତି, ତାହେଲେ ଫିଜିକାଲ୍ ଡିଜାବିଲିଟିର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। How can apply? ତ ଆପ୍ଲାଏ କିପରି କରିବେ, ତାହା ଯାହାକି ନେକ୍ସଟ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଇଏ ଗଲା 10ଥର। ଏବଂ ତଳକୁ ଗଲା ପରେ ଯାହାକି ରହିଛି must have passed class 12 board examination in 2022, ଯାହାକି ଯେଉଁମାନେ ଏହି ବର୍ଷ 2022ରେ ଯାହାକି +2 ପାସ୍ କରିଛନ୍ତି, ସେହି ଛାତ୍ରଛାତ୍ରୀମାନେ ମଧ୍ୟ ଯାହାକି ଆପ୍ଲାଏ କରିପାରିବେ। ଯେଉଁମାନେ କି +3 ଆଡ଼ମିସନ୍ କରୁଛନ୍ତି ନା, ତ ସେଇମାନେ। ତ ଯେଉଁମାନେ ବି ଆଡ଼ମିସନ୍ କରୁନାହାନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯାହାକି ସେମାନଙ୍କର ମଧ୍ୟ ପର୍ ଇୟର୍ ଫର୍ 3 ଇୟର୍କୁ ଯାହାକି 30,000 ଟଙ୍କା ହିଁ ରହିଛି। ତ ଦେଖନ୍ତୁ, ଏଠାରେ ଯାହାକି ଡିଟେଲ୍ସ ଆପଣଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି ଏଠାରେ। ତ ଦେଖନ୍ତୁ, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା must have passed class 12th board examination in 2022। 2022ରେ ଯଦି +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। Must have scored in minimum 60% ଥିବା ଦରକାର। ଯେଉଁ ଆପଣମାନେ ପାସ୍ କରିଛନ୍ତି, ଯଦି 60% ଅଛି, ତ ନିଶ୍ଚିତ ରୂପେ ଆବେଦନ କରିପାରିବେ। ତା ସହିତ must be enroll in the 3 year graduation program in a ଯାହାକି ଆପଣମାନେ ଯେଉଁ ପାଠ ପଢ଼ୁଛନ୍ତି, କୌଣସି ପ୍ରାଇଭେଟ୍ ନୁହେଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ୁଥିବା ଦରକାର ବୋଲି ଏଠାରେ ମଧ୍ୟ କୁହାଯାଇଛି। ଏବଂ ଆନୁଆଲ୍ ଫ୍ୟାମିଲି ଇନକମ୍ ଯାହାକି 5 ଲକ୍ଷରୁ କମ୍ ଥିବା ଦରକାର। ଯେଉଁ ଇନକମ୍ ସାର୍ଟିଫିକେଟ୍ ଆଣିଥିବେ, ତ 5 ଲକ୍ଷରୁ କମ୍ ଥିବା ଦରକାର। ବେନିଫିଟ୍ ଯାହାକି 30,000 ପ୍ରଥମରୁ ହିଁ କହିଥିଲି। ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର ନା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ଭାଲିଡ଼ ID ପ୍ରୁଫ୍ରେ ଆଇଦର ଆଧାର କାର୍ଡ଼ ଦେବେ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଭୋଟର ID card ଯଦି ଅଛି କିମ୍ବା ପାନ୍ କାର୍ଡ଼ ଯଦି ଅଛି, ତ ଆପଣମାନେ ତାକୁ ମଧ୍ୟ ଦେଇପାରିବେ। ତ ଯେକୌଣସି ଗୋଟେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଇନକମ୍ ପ୍ରୁଫ୍ରେ ଯାହାକି ଇନକମ୍ ସାର୍ଟିଫିକେଟ୍, BPL certificate, ଯାହାକି ଫୁଡ଼୍ ସିକ୍ୟୁରିଟି ସାର୍ଟିଫିକେଟ୍ କିମ୍ବା any other certificate in income issue by ଯାହାକି ଗଭର୍ଣ୍ଣମେଣ୍ଟ ଅଥରିଟିଙ୍କ ଦ୍ୱାରା ସିଗ୍ନେଚର୍ ହେଇଥିବା ଦରକାର। ତ ସବୁଠୁ ବେଷ୍ଟ, ଯେହେତୁ ଆପଣ +3 ଆଡ଼ମିସନ୍ କରୁଛନ୍ତି, ତ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ଇନକମ୍ ସାର୍ଟିଫିକେଟ୍ ହିଁ ଥିବ। ତ ଇନକମ୍ ସାର୍ଟିଫିକେଟ୍କୁ ଯାହାକି ଦେଇଦେବେ ଏବଂ କ୍ଲାସ୍ 12ର ମାର୍କସିଟ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସାର୍ଟିଫିକେଟ୍ ଆସିନି, ତ କୌଣସି ବି ଅସୁବିଧା ନାହିଁ। ଯେଉଁ ଯାହାକି ବହୁତ ସମୟ ବହୁତ ଅଛି, ଯାହାକି 31 ଡିସେମ୍ବର ପର୍ଯ୍ୟନ୍ତ ହିଁ ଡେଟ୍ ରହିଛି। ତ 31 ଡିସେମ୍ବର ପୂର୍ବରୁ ହିଁ ଦେଖନ୍ତୁ, ଏଠାରେ 31 ଡିସେମ୍ବର ଯାହାକି ଲାଷ୍ଟ ଡେଟ୍ ରହିଛି। ତ 31 ଡିସେମ୍ବର ଭିତରେ ହିଁ ଆବେଦନ ଯେବେ କଲେ ବି ମଧ୍ୟ ଚଳିବ। ତା ସହିତ ଫି ରିସିପ୍ଟ, ଆଡ଼ମିସନ୍ ଲେଟର୍, ଯେଉଁ ଇଣ୍ଟିମେସନ୍ ଲେଟର୍କୁ ଯାହାକି ଜେରକ୍ସ କରିକି ରଖିଥିବେ, ତାକୁ ମଧ୍ୟ ସେଠାରେ ଯାହାକି ଅପଲୋଡ଼ ହିଁ କରିଦେବେ, ଯାହାକି ହେଇଯିବ। ତ ଏବଂ ଯଦି ଡିଜାବିଲିଟି ପର୍ସନ୍ ଅଛନ୍ତି, ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ତା'ର ସାର୍ଟିଫିକେଟ୍ ମଧ୍ୟ ଦେବେ। How can apply, କିପରି ଆପ୍ଲାଏ କରିବେ, ନେକ୍ସଟ ଭିଡ଼ିଓରେ ଯାହାକି ଜଣାଇଦେବି। ଥାର୍ଡ଼ରେ ଦେଖନ୍ତୁ ରହିଛି କେଉଁମାନେ ନା must have passed class 12 board examination in 2022। ତ ଯେଉଁମାନେ ବି +2ରେ ଏ ବର୍ଷ ପାସ୍ କରିଛନ୍ତି, ତ ସେମାନେ ଯାହାକି ଆବେଦନ କରିପାରିବେ। ଏବଂ ସେମାନଙ୍କର କେଉଁମାନେ ଦେଖନ୍ତୁ, ଯେଉଁମାନେ କି ପ୍ରଫେସନାଲ୍ କୋର୍ସ କାଟାଗୋରୀର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପ୍ରଫେସନାଲି କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେମିତିକି ଆପଣମାନଙ୍କର ରହିଲା ITI, engineering କିମ୍ବା ଡିପ୍ଲୋମା, ଯାହା ବି ପ୍ରଫେସନାଲି କୋର୍ସ ରହିଛି ନା, ତ ସେଇ ଷ୍ଟୁଡେଣ୍ଟ ମାନେ ଆବେଦନ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ଯାହାକି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରେଜଲ୍ଟ, ସରି, ତ ମୁଁ ଫାଷ୍ଟ ହିଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିଛି ନା must have passed class 12 board examination in 2022, must have scored in minimum 60% in class 12 board examination ଏବଂ must be enrolled in the recognized professional category, ଯାହାକି BE, BTech, BDS, MBBS, ତ ଅଦର ଇନ୍ ଇଣ୍ଡିଆ। ତ ଏଇ ଷ୍ଟୁଡେଣ୍ଟ ମାନେ ଯାହାକି ଏଠାରେ ଆବେଦନ କରିପାରିବେ। ତ ଆନୁଆଲ୍ ଫ୍ୟାମିଲି ଇନକମ୍ ଯାହାକି 5 ଲକ୍ଷରୁ କମ୍ ଥିବା ଦରକାର। ବେନିଫିଟ୍ ଯାହାକି 4 ଇୟର୍ସକୁ 30,000 ଟଙ୍କା ହିଁ ରହିଛି। ଏବଂ ଡକୁମେଣ୍ଟ କ'ଣ ରହିଛି? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଛି, valid ID proof either of Aadhaar card, driving licence କିମ୍ବା ଭୋଟର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼, ଯେଉଁଟା ଦେଲେ ବି ଗୋଟିଏ ଚଳିବ ନିଶ୍ଚିତ ରୂପେ। ଏବଂ ଇନକମ୍ ପ୍ରୁଫ୍ରେ ଯାହାକି ଆପଣଙ୍କର income certificate, BPL certificate, food security certificate and other certificate। ଯାହାକି ଇନକମ୍ ସାର୍ଟିଫିକେଟ୍ ତ ନିଶ୍ଚିତ ରୂପେ ବାହାର କରୁଥିବେ ଯଦି ଆଡ଼ମିସନ୍ କୌଣସିଟେ କରୁଥିବେ। ଯଦି ଆଡ଼ମିସନ୍ ତ ନିଶ୍ଚିତ ରୂପେ ଯେଉଁମାନେ କରୁଛନ୍ତି, ସେମାନେ ହିଁ ଆବେଦନ କରିପାରିବେ, ଯାହାକି ଏଠାରେ କୁହାଯାଇଛି। ଏବଂ କ୍ଲାସ୍ 12 ମାର୍କସିଟ୍ ତ ନିଶ୍ଚିତ ରୂପେ ଦେବେ। ଏବଂ ତାପରେ fee receipt, admission letter, college ID card, bonafide certificate, ଏଇସବୁ ଜିନିଷ ଯାହାକି ଆବଶ୍ୟକ ପଡ଼ୁଛି। ଏବଂ entrance examination result in case seeking to take admission। ତ ଯଦି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ରେଜଲ୍ଟର କିଛି କପି ରହିଛି ମଧ୍ୟ, ସେ ଜାଗାରେ ଯାହାକି ୟୁଜ୍ ମଧ୍ୟ ଯାହାକି କରିବାକୁ ପଡ଼ିବ, ଯାହାକି ଦେବାକୁ ମଧ୍ୟ ପଡ଼ିବ। ଏବଂ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ, ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପେଡ଼, ତ ତାହେଲେ ଆପଣମାନଙ୍କୁ ଯାହାକି ସାର୍ଟିଫିକେଟ୍ ଏଠାରେ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନେ ଯାହାକି ନିଶ୍ଚିତ ରୂପେ ବୁଝିପାରିଥିବେ କୋଲଗେଟ୍ ସ୍କଲାରସିପ୍ ବିଷୟରେ। ଏବଂ ତା'ର ଯେଉଁ ଶେଷ ତାରିଖ ରହିଛି, ଯାହାକି 31 ଡିସେମ୍ବର 2022 ଏବଂ ଶେଷ ତାରିଖ ଯାହାକି ରହିଛି ଏଠାରେ। ତ ଯେଉଁମାନେ ବି ସାର୍ଟିଫିକେଟ୍ ନାହିଁ, ତ ବର୍ତ୍ତମାନ ଆବେଦନ ଯଦି କରିପାରିବେନି, ତାହେଲେ 31 ଡିସେମ୍ବର ଭିତରେ ଯେବେ ଆବେଦନ କଲେ ମଧ୍ୟ ଯାହାକି ଚଳିଯିବ। ତ ଫ୍ରେଣ୍ଡସ୍, ଗୋଟିଏ କଥା କହି ରଖୁଛି କି ଏଇ ଯେଉଁ କୋଲଗେଟ୍ ସ୍କଲାରସିପ୍ ରହିଛି, ଏ ସ୍କଲାରସିପ୍ ଯାହାକି ପୁରା ଇଣ୍ଡିଆରେ ସମସ୍ତଙ୍କ ପାଇଁ ଯାହାକି ଉପଲବ୍ଧ ରହିଛି। ତ ଏଥିରେ ଯାହାକି ମେରିଟ୍ ବେସିକ୍ସରେ ହିଁ ତା'ର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇଥାଏ। ତ ହୁଏତ ଆପଣମାନେ ଯାହାକି ଆବେଦନ କରିଥାନ୍ତୁ, ଯଦି ଆପଣଙ୍କର ଲକ୍ ଅଛି, ତ ନିଶ୍ଚିତ ରୂପେ ଏ ଯାହାକି ମିଳିଯିବ। ଯଦି ମିଳିଲା ତ ଯେଉଁ ଯାହାକି ବହୁତ ଭଲ କଥା, ଯଦି ନ ମିଳିଲା କିଛି ବି ନାହିଁ। କିନ୍ତୁ ବର୍ତ୍ତମାନ ଯାହାକି ଆବେଦନ କରିଦେଇଥାନ୍ତୁ, ତ ଆପଣଙ୍କର ମାନଙ୍କର ଭାଗ୍ୟ ସାଥ ଦେଲେ ଆପଣମାନଙ୍କର ସବୁକିଛି ହେଇଯିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆଗକୁ ମଧ୍ୟ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁବେଳେ ହିଁ ଅପଲୋଡ଼ କରିବି। So thank you so much, friends, ଏତେ ସମୟ ଏହି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।